ଗଞ୍ଜାମରୁ ଆସିଥିବା ଛୁଆ ହାତୀ ପଦ୍ମା ଏବେ ସୁସ୍ଥ ଅଛି। ଆଉ ଆଜି ଯେଭଳି ଭାବରେ ଛୁଆ ହାତୀ ଏବଂ ବଡ଼ ହାତୀ ଭିତରେ ମିଳନ ହେଉଛି ଏବଂ ସେଇ ଦୃଶ୍ୟ ମୁଁ ଆପଣଙ୍କୁ ସିଧାସଳଖ ଦେଖାଇବାକୁ ଚାହିଁବି ଯେ ଏ ଯେଉଁ ଛୁଆ ହାତୀ ରହିଛି ପଦ୍ମା, ଢେଙ୍କାନାଳ କପିଳାସରେ ଯେଉଁ ଅନ୍ୟ ହାତୀମାନେ ଥିଲେ ପୂର୍ବରୁ, ତା ପଦ୍ମାକୁ ପ୍ରଥମ ଥର ପାଇଁ ଆଜି ବାହାରକୁ ଅଣାଯାଇଛି ଏବଂ ଏମାନଙ୍କ ସହିତ ମିଶାଯାଉଛି। ଏବଂ ପ୍ରକୃତରେ ତାର ଚାଲିଚଳନ, ବ୍ୟବହାର, ତାର ଆଚାର ବ୍ୟବହାର କିଭଳି ଭାବରେ ରହିବ, ସେ ଏଇ ଯେଉଁ ପୁରୁଣା ହାତୀମାନେ ୟାକୁ ଗ୍ରହଣ କରିବେ କି ନାହିଁ ଏବଂ ଇଏ ତା ସାଙ୍ଗରେ ମିଶି ପାରିବ କି ନାହିଁ, ସେ ଉପରେ ସିଧାସଳଖ ମଧ୍ୟ ଘଟଣାସ୍ଥଳରେ ସବୁ ପରିସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି ଡିଏଫ୍ଓ ନିଜେ ରହିଛନ୍ତି। ତାଙ୍କଠାରୁ ସିଧାସଳଖ ଜାଣିବା ଯେ କିଭଳି ରହିଛି ପରିସ୍ଥିତି। ସାର୍, କ'ଣ କହିବେ, ଆଜି ଯେଉଁ ପଦ୍ମାକୁ ଅଣାଯାଇଛି ଏଠି ମିଶାଇବା ପାଇଁ ଏମାନଙ୍କ ସହିତ, କ'ଣ ରହିଛି ଏଠି, କେମିତି ପରିବେଶ ରହିଛି?
जो ପଦ୍ମା ହାତୀ ଆଜି ସକାଳ ବ୍ଲଡ଼ ଟେଷ୍ଟ ଆସିଲା ପରେ ସବୁ କ୍ଲିୟର ହେଲା ବେଳେ ମିଶାମିଶି କରୁଛୁ। ସେ ବହୁତ ହି ତାକୁ ଆଶ୍ୱାସନ ଦିଲାଉଛି କି ଆମେ ଅଛୁ ବୋଲି, ତା ସାଙ୍ଗରେ ରହିବ, ତାକେ ଇଏ କରୁଛି, ବହୁତ ହି ବଢ଼ିଆ ତା ସାଙ୍ଗରେ ମିଶି ଯାଉଛି। କିଛି ଦିନ ୟା ସାଙ୍ଗରେ ବୁଲିଲା ପରେ ଆମେ ବଡ଼ ବଡ଼ ଦନ୍ତା ହାତୀ ପାଖକୁ ନେଇଯିବୁ। ବର୍ତ୍ତମାନ ବହୁତ ବଢ଼ିଆ ଅଛି, ଆପଣ ଦେଖିପାରୁଛନ୍ତି କେତେ ବଢ଼ିଆ ମିଶୁଛି।
ଆଜି ଯେଉଁ ପଦ୍ମାକୁ ଅଣାହେଇଛି ଏମାନଙ୍କ ସହିତ, ଉମା ହଉ ବା ଚନ୍ଦୁ, ଏମାନଙ୍କ ସହିତ ମିଶିବା ପାଇଁ, ତ ତାର ଏଇ ପଦ୍ମାର କେମିତି ଅଛି ସେମାନଙ୍କୁ ଗ୍ରହଣ କରିବାର ଯେଉଁ କ୍ଷମତାଟା, କେତେ ସେ ସେମାନଙ୍କୁ ଆକ୍ସେପ୍ଟ କରୁଛି?
ପଦ୍ମାଟା ଏବେ ବି ତାର ମହତ, ଯେଉଁ ଆମର ମହତ ଅଛନ୍ତି, ସେ ମହତକୁ ବେଶୀ ବିଲିଭ୍ କରନ୍ତି। ଏବେ ବି ସେ ମହତ ପଛେ ପଛେ ଯାଉଛି, କିନ୍ତୁ ଆମର ବଡ଼ ହାତୀ ଉମା ଯେଉଁ ଅଛି, ତାଙ୍କୁ ତା ପାଖକୁ ନେଇ ଆସିବାକୁ ଚେଷ୍ଟା କରୁଛି। ତ ଏଇଟା କିଛି ଦିନ ଏମିତି 2 ଦିନ 3 ଦିନ ପରେ ଧୀରେ ଧୀରେ ଉମା ସାଙ୍ଗରେ ବି ବୁଲିବ।
ଆଚ୍ଛା, ୟା ପରେ ତାର ଏ ଯେଉଁ ପଦ୍ମାକୁ ଯେଉଁ ଏମାନଙ୍କ ସହିତ ମିଶା ହେଲା, ୟା ପରେ ତାର କ'ଣ କେମିତି ଆପଣଙ୍କର ରହିବ ପ୍ରୋସିଜିଓର, ଅଫିସିଆଲ ପ୍ରୋସିଜିଓର ସେମାନଙ୍କୁ ପୁଣି ଏକାଠି ରଖିବା ପାଇଁ?
ଯେହେତୁ ଏଇଟା ଛୋଟା ହାତୀ ଅଛି ଆମର ପଦ୍ମା, ମାତ୍ର 6 ମାସ, ତାର ରାତି ବେଳେ ରହିବାଟା ଅଲଗା ଗୋଟେ ରୁମ୍ ଅଛି। ତା ଭିତରେ ଟେମ୍ପରେଚର ମେଣ୍ଟେନାନ୍ସ ପାଇଁ ଆମ ମୁଖ୍ୟ, ଯେହେତୁ ଶୀତ ଦିନ ଅଛି, ବ୍ଲୋର ରଖାଯାଇଛି। ରାତି ବେଳେ ତାକୁ ସେପାରେଟ୍ ରଖାଯିବ, ଦିନ ବେଳେ ଇଏ ମିଶାମିଶି ବୁଲିବ। ମୁଖ୍ୟ ହେଲା ବର୍ତ୍ତମାନ ମାଇ ହାତୀ ସାଙ୍ଗରେ ମିଶୁଛି। ବଡ଼ ବଡ଼ ଆମର ଦନ୍ତା ଅଛି ଚନ୍ଦୁ, କାର୍ତ୍ତିକ, ସେ ହାତୀ ସାଙ୍ଗରେ ଟିକେ ପରେ 10-15 ଦିନ ପରେ ମିଶାଇବା। ବର୍ତ୍ତମାନ ଉମା ସାଙ୍ଗରେ ମିଶୁଛି।
ଯେଉଁ ବଡ଼ ମାଇ ହାତୀ ରହିଛି ଉମା, ଉମା ସାଙ୍ଗରେ ପଦ୍ମାକୁ ମିଶା ଯାଉଛି ଏବଂ ପାଖରେ ଅଛନ୍ତି ମାହୁନ୍ତ ଅନିଲ ବା ଯାହାକୁ ଦୀପୁ ବୋଲି କୁହାଯାଏ, ଯେଉଁ ମାହୁନ୍ତଙ୍କ ସାଙ୍ଗରେ ପଦ୍ମା ସବୁବେଳେ ରହୁଛି, ଦିନ ରାତି ରହୁଛି ଏବଂ ସେ ତାର ସେବା ଶୁଶ୍ରୂଷା କରୁଛନ୍ତି। ଏବଂ ଯେଉଁ ବଡ଼ ହାତୀ ରହିଛି ଉମା, ତା ସହିତ ପଦ୍ମା ମିଶୁଛି। ଏବଂ ଯେମିତିକି ଡିଏଫ୍ଓ ପ୍ରକାଶ ଚାନ୍ଦ ଗୋଗିନେନି ସୂଚନା ଦେଉଥିଲେ ଯେ ଯେଉଁ ବଡ଼ ହାତୀ ମାଇ ହାତୀ ରହିଛି ଉମା, ସେ ଛୋଟ ହାତୀ ପଦ୍ମାକୁ ଆଶ୍ୱାସନା ଦେଉଛି ଯେ ତାଙ୍କର ଠାରରୁ ଏମାନେ ଯାହା ବୁଝୁଛନ୍ତି ଯେ ଉମାର ଆଶ୍ୱାସନା ରହିଛି ଯେ ମୁଁ ଅଛି, ତୋର କିଛି ଅସୁବିଧା ହେବ ନାହିଁ ବୋଲି ସେ ତାକୁ ଆଶ୍ୱାସନା ଦେଉଛି। ଏବଂ ଯାହା ରହିଛି ଯେ ଗୋଟେ ଭଲ ପରିବେଶ ରହିଛି ଯେ ପ୍ରକୃତରେ ଏଇ ଯେଉଁ କୁନି ହାତୀ ପଦ୍ମା ଅଛି, ସେ ଏଇଠି ଥିବା ଅନ୍ୟ ହାତୀମାନଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ମିଶୁଛି ଏବଂ ତାର ଚାଲିଚଳନ, ଆଚାର ବ୍ୟବହାର ସମ୍ପୂର୍ଣ୍ଣ ପଜିଟିଭ୍ ରହିଛି। ଢେଙ୍କାନାଳର କପିଳାସ ହାତୀ ଉଦ୍ଧାର କେନ୍ଦ୍ରରୁ ରାଜଶ୍ରୀ ଶତପଥୀ, ଓଟିଭି।